ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ବୁଧବାର ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିବି। ମୁଁ ପୁଅ ସ୍କୁଲ ଯିବ ବୋଲି ଆଇରନ୍ କଲି ତା ପ୍ୟାଣ୍ଟ ସାର୍ଟ। ଏବେ ତା ବୁଟ୍ ସଫା କରୁଛି ଆଉ ପିଠା କଲି। ପିଠା ସେ ଖାଇସାରିଲାଣି। ତରତର ହେଇକିରି ଆଉ ବ୍ଲଗ୍ କରିପାରିଲିନି। ଆଉ ପିଠା ସେ ଖାଇସାରିଲାଣି, ଆଇରନ୍ କରିକି ତାକୁ ଦେଲି। ଏବେ ବୁଟ୍ଟା ତାର ସଫା କରିବି। ୱାଟର ବଟଲ୍ ହେରିକା ସଜାଡ଼ିକି ରଖିଛି। ବ୍ୟାଗ୍ ତାର ସଜଡ଼ା ସରିଛି, ଆଉ ଖାଲି ପିନ୍ଧିବ, ବାହାରିବ, ଯିବ। ଆରେ, ସେ ପ୍ୟାଣ୍ଟ ପକେଟରେ ରୁମାଲ ଅଛି, ଆଣେ। ସାଇକେଲ ଚାବି ଆଣେ। ପାନିଆ କ'ଣ କଲୁ? ହଁ, ଦେଖା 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 ଦେଖା, ମୁଣ୍ଡ କୁଣ୍ଡେଇ ଦେ, ଦେଖା। I card ପକା ଓକେ। ସକାଳୁ ସକାଳୁ ଘରେ ଢମଣା ପଶିଲାଣି। ସକାଳୁ ସକାଳୁ ଢମଣା। ମୁଁ ପାଖରେ ଠାକୁର ପୂଜା କରି ଆସି ମୁଁ ସେଇଟା ବିଲେଇ ଇଏ କରିକି ଆଇଲି। ମୁଁ କହିଲି ବିଲେଇ ପଶିଛି, ବିଲେଇ ଲାଞ୍ଜ ନା କ'ଣ? ସିଏ ମୋ ପାଟି ଶୁଣିକିରି ଫଡ଼ ସର୍ କିରି ତା ଭିତରକୁ ପଶିଗଲା। ବଡ଼ ଢମଣାଟା, କଳାର, ହଳଦିଆ ଢମଣା ବି ନୁହଁ, କଳା ଢମଣାଟା। ମୁଁ ତ କହୁଛି ହଁ, ଢମଣା ସାପ, ଅଲଗା କିଛି ନୁହଁ, ଢମଣା ସାପ। ସିଏ ଆସିବନି। ପିତ୍ତଳ ଗରା ଫରା ତା ଭିତରେ ଦୁନିଆ ପିତ୍ତଳ ବାସନ, କଂସା ଫଂସା ସବୁ ପଇଛି। ଘରେ ଆଜି ସକାଳୁ ସକାଳୁ ସାପ ଗୋଟେ ପଶିଛି, ବଡ଼ ଢମଣା ସାପ ପଶିଛି ସିଡ଼ି ଘର ତଳେ। ଏ ପର୍ଯ୍ୟନ୍ତ ବି ବାହାରିନି। ଏତେ ସବୁ ବାସନ ଅଳିଆ ସବୁ ତା ଭିତରେ ଯାହା ଥିଲା ସବୁ ବୋଉ ବାହାର କରିସାରିଲେଣି, ତଥାପି ସେ ବାହାରୁନି। କେଉଁଠି ତା ଭିତରେ ପଶିକି ରହିଛି, କେତେବେଳେ ବାହାରିବ? ସାପ ବାହାରିଗଲା। ବୋଉଙ୍କର ବହୁତ ସାହସ, ତାକୁ ଖେଞ୍ଚା ଖେଞ୍ଚି କରି ସାପକୁ ବାହାର ବୁରା କରିଦେଲେ। ଜିନିଷପତ୍ର ବି ସବୁ ସିଡ଼ି ଘର ତଳେ ପୁଣି ଯେମିତି ସଜା ହେବା କଥା ସେମିତି ବୋଉ ରଖିଦେଲେ। ମୋତେ ବହୁତ ଡର ଲାଗେ ସାପକୁ, ଆଉ ବୋଉଙ୍କର କିନ୍ତୁ ବହୁତ ସାହସ। ବୋଉ ତାକୁ ବାହାର କରିକି ସବୁ ଜିନିଷପତ୍ର ସଜଡ଼ା ସଜଡ଼ି କରି ରଖିଲେ। ବହୁତ ବଡ଼ ଢମଣାଟା, ଆଉ ବାହାରିକି ସେ ପଳେଇଲା। ଏଇ ବାରିପଟ ଦେଇକି ସେ ଆସିଥିଲା। ଏଇ ଯେଉଁ ସାଇଡ଼ରେ ଯେଉଁ କଣା ଅଛି, ଏଇ କଣା ଏଇ ବାଟେ ହିଁ ସେ ଆସିଛି। ଏଇ ବାରିପଟ ଦେଇ ଆସି ଘରେ ପଶିଥିଲା ଆଉ ବାହାରି ପଳେଇଲା। ଆଉ ଆମ ବାପା ସାପ ଭୟରେ ସକାଳ 7ଟା ବାଜି ନଥିଲା ସେବେଠୁ ଯାଇକି ଦାଣ୍ଡରେ ବସିଛନ୍ତି ଯେ ସାପ ବାହାରିଲେ ମୁଁ ଘରକୁ ଯିବି। ବସିଛନ୍ତି, ଦେଖନ୍ତୁ ବାପା କେମିତି ଦାଣ୍ଡରେ ବସିଛନ୍ତି। ଦେଖିଲେ, ବାପା ଦାଣ୍ଡରେ ବସିଛନ୍ତି। ତମେ କ'ଣ ପିତା ଶାଗ ଆଣିଛ? ଆମର ଦିଟା ଆଜି ଆଣନା, ଭାଜିବା। ସାନ ତୁ ଏକାବେଳେ ଏତେ ଦଉଛ, ଏତକ ଖାଇବେ ଏକାବେଳେ।
ଉଣ୍ଡାଳିକିରି ଆସିକିନି ନେବନି ଆଉ ତାକୁ।
ବାରି ସାରା ଭର୍ତ୍ତି ହେଇଛି। ଯିବେନି ଘରକୁ? ସାପ ଫଟୋ, ସାପ ତା ଭିତରେ ପଇଛି, ବାହାରିନି। ଘରକୁ ଯିବେନି ଆଜି? ଏଇଠି ବସି ଖାଇବେ। କେତେବେଳେ ଯିବେ? କେତେବେଳେ ଯିବେ ଘରକୁ? ଯିବେ କେତେବେଳେ? ନା ବା, ସାପ ତା ଜମା ବାହାରିନି, ସେ କନ୍ଦିରେ ପଶିକି ରହିଛି। କ'ଣ ଖାଇଲା? ଆପଣ ଏଠି କ'ଣ ଖାଉଛନ୍ତି? କଞ୍ଚା ଟମାଟର ଖାଉଛନ୍ତି, ଭଲ ଲାଗୁଛି ନା? ବିଟ ଲୁଣ ଆଜ୍ଞା ପକେଇକି ଦେଇଛନ୍ତି। ଆଉ ଇଟିଲି ଆଇଲାଣି ବା, ଆପଣଙ୍କ ପୁଅ ବା ଇଟିଲି ଆଣିଲେଣି, ଖାଇବେନି ଆପଣ? ଏଇଠି ଦେଇଦେବି, ଖାଇବେ। ବାହାରିନି ବା। ଢାମଣାଟା ପଇଛି, ଡାକିବି, ଆସିକିରି ବାହାର କରିବ ସେ।
ପଳେଇବ ଡାକିଦେ, ଏତ ଯାଇସାରନ୍ତି।
ମୁଁ ଯାଉଛି, ଫୋନ କରୁଛି।
ରଖୁଛ ରଖ, ମୁଁ ନାଇଁ କରୁନି।
ଗାଧେଇବୁ ଯା, ଇରେ ଯା ବା, ଗାଧେଇବୁ ଯା ତୁ।
ଗୋଟେ ସର୍ଟସ କଣ ପକେଇ।
ପୁଅ ଆଜି ସ୍କୁଲରୁ ଆସିଲା। ଆଜି ସାପ ଭୟରେ ରୋଷେଇବାସ ବିଶେଷ କିଛି ହେଇନି କି ମୁଁ ଭିଡ଼ିଓ ବି କରିନି ସାପ ଇଏ ଡରରେ। ଏଇଟା ଛୁଇଁ, ଆଳୁ, ବାଇଗଣ, ବନ୍ଧି ତରକାରୀ, ଆଉ ଏଇଟା କୋବି ତରକାରୀ, ଆଉ ଏଇଟା ପିତା ଶାଗ ଭଜା। ପୁଅ ତାର ସ୍କୁଲରୁ ଆସିକି ଏତିକ ବାଢ଼ିଛି ଖାଇବା ଲାଗି, ଖାଉଛି।
ଭୂତ ଆଇଲା।